ଏମ୍‌ଏସ୍ ମେଡାକ୍ସ ହସ୍ପିଟାଲରେ 80ତମ ସ୍ୱାଧୀନତା ଦିବସ ପାଳିତ। ଭବାନୀପାଟଣା ସ୍ଥିତ ଏମ୍‌ଏସ୍ ମେଡାକ୍ସ ହସ୍ପିଟାଲ ପରିସରରେ 80ତମ ସ୍ୱାଧୀନତା ଦିବସ ଦେଶଭକ୍ତି ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ତଥା ବିଶିଷ୍ଟ ଗ୍ୟାଷ୍ଟ୍ରୋ ଓ ଲାପାରୋସ୍କୋପିକ୍ ସର୍ଜନ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହା ସହ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶ ପାଇଁ ସେମାନଙ୍କ ତ୍ୟାଗକୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ସୁନନ୍ଦା କରିଥିବା ବେଳେ ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ମୋହନ ପଟେଲଙ୍କ ସମେତ ଡାକ୍ତର, ନର୍ସ, କର୍ମଚାରୀ ଓ ହସ୍ପିଟାଲ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦେଶର ଅଗ୍ରଗତି ଓ ସୁସ୍ଥ ସମାଜ ଗଠନରେ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଉତ୍ତମ ଓ ସୁଲଭ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଏକ ସୁସ୍ଥ ଓ ସଶକ୍ତ ଭାରତ ଗଠନରେ ହସ୍ପିଟାଲ ନିଜର ଭୂମିକା ଜାରି ରଖିବ ବୋଲି ସେ କହିଥିଲେ। ଏହି ଅବସରରେ ଏମ୍‌ଏସ୍ ମେଡାକ୍ସ ହସ୍ପିଟାଲ ପକ୍ଷରୁ ସୁସ୍ଥ ସମାଜ, ସଶକ୍ତ ଭାରତ ଗଠନର ସଂକଳ୍ପ ନିଆଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍ ନମସ୍କାର। ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମ୍ୟାନେଜିଂ ଡାଇରେକ୍ଟର ଆଉ ଫାଉଣ୍ଡର ଅଫ୍ ଏମ୍‌ଏସ୍ ମେଡାକ୍ସ ହସ୍ପିଟାଲ, ଭବାନୀପାଟଣା। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। କଳାହାଣ୍ଡିବାସୀ ଏବଂ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଆମର ମେଡାକ୍ସ ଫ୍ୟାମିଲି ତରଫରୁ ଏ ଗୋଟେ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆମେ ମେଡାକ୍ସ ହସ୍ପିଟାଲ ଆଜି 80ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କ ପାଖରେ ବେଷ୍ଟ କ୍ୱାଲିଟି ହେଲ୍ଥ କେୟାର ସୁଲଭ ମୂଲ୍ୟରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେମିତିଆ ଦେଶ ଏବେ ସେଲ୍ଫ ରିଲାଏନ୍ସ, ସେଲ୍ଫ ସଫିସିଏନ୍ସି ମୋଡ଼କୁ ଯାଉଛି, ଆମେ ମଧ୍ୟ ଏଠି ପଶ୍ଚିମ ଓଡ଼ିଶାରେ ସବୁ ପ୍ରକାର facility self reliance, self dependent ମୋଡ଼କୁ ଯିବା। ଆମେ ସବୁ ସୁବିଧା ଏ ପାଖରେ ଦେଇପାରୁଥିବା ହେଲା।